ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଗଣ୍ଡଳା ପଞ୍ଚାୟତର ଗଣ୍ଡଳା ଗ୍ରାମରେ ଆଜିଠାରୁ ଆରମ୍ଭ ହୋଇଛି ଗଜଲକ୍ଷ୍ମୀ ପୂଜା। ଗଣ୍ଡଳା ଗ୍ରାମରେ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ଏହି ଗଜଲକ୍ଷ୍ମୀ ପୂଜା ଏହି ଅଞ୍ଚଳରେ ଅତି ସୁନ୍ଦର ଢଙ୍ଗରେ ପାଳନ କରାଯାଏ। ଚଳିତ ବର୍ଷ ପୂଜା କମିଟି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏହାର ବହୁତ ସୁନ୍ଦର ପ୍ରସ୍ତୁତି କରାଯାଇଛି। ଆଜି ଅପରାହ୍ନ 2 ଘଣ୍ଟା ସମୟରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କଳସ ଯାତ୍ରାରେ ଅନେକ ଗ୍ରାମବାସୀ ଯୋଗ ଦେଇଥିବା ବେଳେ ମାଙ୍କ ଯଥାନୀତି ପୂଜାର୍ଚ୍ଚନା କରି ପାରମ୍ପରିକ ଢଙ୍ଗରେ ବାଜା ସାଙ୍ଗକୁ ଘଣ୍ଟ ଘଣ୍ଟା ବଜେଇ ପୋଖରୀରୁ କଳସରେ ପାଣି ଭରି ଜଳଯାତ୍ରା ଆରମ୍ଭ ହୋଇଥିଲା। ତେବେ ଆଜି ସନ୍ଧ୍ୟାରେ ମାଙ୍କୁ ଆବାହନ କରିବା ସହ ହୋମ ଓ ଯଜ୍ଞ ଦ୍ୱାରା ମାଙ୍କ ପୂଜାର ବିଧି ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ସୁନ୍ଦର ମେଢ଼ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକରେ ମଣ୍ଡପଟି ସୌନ୍ଦର୍ଯ୍ୟରେ ଭରି ଉଠୁଛି। ଗଜଲକ୍ଷ୍ମୀ ପୂଜା ଏହି ଅଞ୍ଚଳରେ ଅନେକ ସମୟ ଧରି ଚାଲି ଆସୁଥିବା ବେଳେ ପ୍ରତ୍ୟେକ ବର୍ଷ ଶେଷ ଦିନରେ ପୂଜା କମିଟି ତରଫରୁ ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ମାଙ୍କ ଦର୍ଶନ ପାଇଁ ଆଖପାଖ ଗ୍ରାମରୁ ଅନେକ ଭକ୍ତମାନେ ଆସି ମାଙ୍କ ଦର୍ଶନ କରି ପ୍ରଭୁ କୃପା ଲାଭ ଓ କୋଟି କୋଟି ପ୍ରଣାମ କରିଥିଲେ। Bureau report, Tirthakshetra live.